ନମସ୍କାର, ମୁଁ ଜ୍ଞାନେନ୍ଦୁ କୁମାର ମଲ୍ଲିକ। ଚାଲନ୍ତୁ ଜାଣିବା ଆଜିର ଖବର। ଜିଲ୍ଲା ପ୍ରଦୂଷଣର ହାର ମଧ୍ୟ ବୃଦ୍ଧି ପାଇଛି। ସେଠାରେ ଥିବା କଳକାରଖାନା ଏବଂ ଯାନବାହନର ପ୍ରଦୂଷଣ ବୃଦ୍ଧି ପାଇବା ସହ ଏବଂ ଲୋକମାନଙ୍କ ଭିତରେ ଚିନ୍ତା ମଧ୍ୟ ସୃଷ୍ଟି ହେଇଛି ବାୟୁ ପ୍ରଦୂଷଣ। ଦେଢ଼ ଦିନ ମଧ୍ୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଅନ୍ତିମ ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି। ଇତିମଧ୍ୟରେ ଭାରତ ବିଜୟ ସହ 42 92 ବର୍ଷର ରେକର୍ଡ଼ ମଧ୍ୟ ଭାଙ୍ଗିଛି। ଓଡ଼ିଶାକୁ ବିପଦ ଘାରିଛି ବାୟୁ ପ୍ରଦୂଷଣ। ଇତିମଧ୍ୟରେ ରାଜ୍ୟରେ ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଦୂଷଣର ହାର ମଧ୍ୟ ବୃଦ୍ଧି ପାଇଛି। ସେଠାରେ ଥିବା କଳକାରଖାନା ଏବଂ ଯାନବାହନର ପ୍ରଦୂଷଣ ବୃଦ୍ଧି ପାଇବା ସହ ଏବଂ ଲୋକମାନଙ୍କ ଭିତରେ ଚିନ୍ତା ମଧ୍ୟ ସୃଷ୍ଟି ହେଇଛି ବାୟୁ ପ୍ରଦୂଷଣ। ଓଡ଼ିଶା ପ୍ରଦେଶ କଂଗ୍ରେସ ମୋକିମ ଏବଂ ଚିରଞ୍ଜୀବୀଙ୍କ ଉପରୁ ନିଲମ୍ବନ ହଟାଇ। ସୁନ୍ଦରଗଡ଼ ଜିଲ୍ଲା ପାଇଁ 970 କୋଟି ଟଙ୍କାର ପ୍ୟାକେଜ୍। ଇତିମଧ୍ୟରେ 5ଟି ଅଧ୍ୟକ୍ଷ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଏହା ଘୋଷଣା କରିଛନ୍ତି। ଚିଲିକାରେ ଅଛନ୍ତି 11 ଲକ୍ଷ ପକ୍ଷୀ। ଇତିମଧ୍ୟରେ ଆଗମନ ହୋଇଛନ୍ତି ବିଦେଶାଗତ ପକ୍ଷୀମାନେ।